ଜାଗାଟା ବଢ଼ିଆ ହେଇଛି ତ?
ହୁଁ, ବଟ୍ ଏଠି କେହି ରହୁନଥିବେ ତ?
କିଏ ରହିବ? କେହି ତ ନାହାନ୍ତି। ଆଜିଠୁ ଏଇଟା ଆମର।
ଓକେ।
ହ୍ୟାଲୋ।
ହ୍ୟାଲୋ।
ପରଶୁ।
ହଁ, କିଏ?
ଆରେ ରାଜା କହୁଛି।
କୋଉଠି ତୁ?
ଆରେ ଶୁଣେ ଶୁଣେ, ଏ ତୁ ଗଣେଶ ଆଉ ରୋମିଓ କହିଦେବୁ ଆମେ ରମ୍ଭାକୁ ପଳେଇ ଆସିଛୁ, ଗୋଟେ ଭଙ୍ଗା ରାଜବାଟୀରେ ରହୁଛୁ।
ଆରେ କୋଉଠି ସେ ରାଜବାଟୀଟା? କୋଉଠି କହିଲୁ?
ଶୁଣେ ଶୁଣେ, ମୁଁ ଫୋନ୍ ରଖୁଛି। ହଁ, ବୁଥରୁ କରିଥିଲି, ପରେ ଫୋନ୍ କରିବି। ହଁ।
ଆବେ କ'ଣ ବେ, କୋଉଠି ତୁ?
ରମ୍ଭାରେ ଅଛୁ। କାହିଁକି ମୋତେ ଭଲ ପାଉଥିଲ କେଜାଣି, ଏତେ ହଇରାଣ ହେଉଛ। ଲାଇଫ୍ରେ କେବେ ତମେ ଭୋକିଲା ରହିନଥିବ, ଏଠି ଏତେ କଷ୍ଟ ପାଉଛ। ମୁଁ ଜାଣିଛି ତମେ ବାପା, ମା, ଜେଜେମା, ସାନ ଭଉଣୀ ସମସ୍ତଙ୍କୁ ମିସ୍ କରୁଥିବ। ଏଠି କେହି ବି ନାହାନ୍ତି।
ତମେ ତ ଅଛ।
ଆବେ ହେ, ତମେ ମାନେ?
ତୁ ବା ନିଜେ ଫୋନ କରିଥିଲୁ। ଆଁ? ଦେଖେ, ଘର ପାଇଁ ସବୁ ଜିନିଷ ପତ୍ର ନେଇକି ଆସିଛୁ।
ନିଅ, ଢାବାରୁ ସବୁ ଜିନିଷ ନେଇ ଆସିଛୁ, ନିଅ।
ଆରେ ଇଏ କୁଆଡ଼େ?
ଏ ଜିଦି ଗଲା ଆସିବ ବୋଲି। ଚା ଭୋକ ହେଲାଣି, ଭୋକ ହେଲାଣି।
ତତେ ତ ଆଗ ଭୋକ ହଉଛି ଆଉ।
ଆସ ଆସ ଆସ। ଚାଲ।
ସନିକୁ ଆଣିଲନି ନା?
ତା ବାପା ଛାଡ଼ିଲେ ତ। ତମ ଦି ଜଣଙ୍କ ଘଟଣା ପରେ ତା ବାପା ତାକୁ ସିକୁଟି ଭଳିଆ ଜଗୁଛି। ଶ୍ୱଶୁର ନା ଅସୁର କେ ଜାଣି।
ତା ବାପା ପାଖକୁ କିଏ ଯାଇଥିଲା ସୁନୀଲ ହାତ ମାଗିବାକୁ। ତା ବାପା କହିଲା, ଆଜି ହାତ ମାଗିଲୁ, କାଲି ଗୋଡ଼ ମାଗିବୁ, ତାପରଦିନ ଆଖି ମାଗିବୁ, ତାପରଦିନ ମୁଣ୍ଡ ମାଗିବୁ। ମୋର ସେ ଝିଅ ନା ଗାଡ଼ି ସ୍ପେୟାର ପାର୍ଟସ?
ତମ ସ୍କୁଲରେ କେତେ ସବୁ ସାଙ୍ଗ ଅଛନ୍ତି?
କଣ ନାଁଟା ଚେଞ୍ଜ କରିଦେଲେ କି ଚିହ୍ନି ପାରିବେନି ଭାବୁଛ?
ମାନେ?
ତମ ଫଟୋ ବାହାରୁଛି ପରା, ଦେଖୁନ।
ଏଟା ମୁଁ ନୁହଁ।
ଆଉ ଏଇଟା କିଏ?
କଣ ହେଲା?
କାହା ଫଟୋ?
ଏଟା ମୋର ନୁହଁ।
ଦେଖ ଦେଖ।
ଆରେ ୟା ଫଟୋ କୋଉଠୁ ପାଇଲେ ସେ?
ମୁଁ ଜାଣିନି, କିନ୍ତୁ ଏଟା ମୋର ନୁହଁ।
ଆରେ ତା ଆଇଡି ନୁହଁ ଏଟା। ଏ ଏଞ୍ଜେଲ ପ୍ରିୟା, ପ୍ରିନ୍ସେସ୍ ସୋନା, କ୍ୟୁଟି ପୂଜା, ଏ ବହେ ଅଛନ୍ତି। ଏ ଫେକ୍ ଆଇଡି ସବୁ।
ଦେଖି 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 ଦେଖି।
ଭଲ ଆଉ।
ଏଇଟା ନାଁଟା ଦେଇଦେଇଛି ଆଞ୍ଜେଲ ପ୍ରିୟା। ଆଉ ଦେଖିବୁ, ଏଇଟା କିଏ ଗୋଟେ ସୁକୁଟି ସାହୁ ହେଇଥିବ।
ଏଇ।
କଣ ଭାବୁଛୁ?
ତୁ କଣ ଭାବୁଛୁ?
ମୁଁ ଭାବୁଛି ସୁକୁଟି ସାହୁଟା କେମିତିଆ ହେଇଥିବ।